ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଷ୍ଟାଫ ସିଲେକ୍ସନ କମିଶନ ଅଧ୍ୟକ୍ଷଙ୍କର କୁଶପୁତ୍ତଳିକା ଦାହ କଲା ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ। ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନରେ ହୋଇଥିବା ମହାଦୁର୍ନୀତିରେ ସାମିଲ ଥିବା ସମ୍ପୃକ୍ତ ଅଧିକାରୀମାନଙ୍କୁ ତୁରନ୍ତ ପଦରୁ ବହିଷ୍କାର କରିବା ସହିତ ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି କରିଛି ଛାତ୍ର କଂଗ୍ରେସ। ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି ଗୌରବପତି ଆଜାଦଙ୍କ ନେତୃତ୍ୱରେ ଛାତ୍ର କଂଗ୍ରେସର କର୍ମକର୍ତ୍ତା ବରଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଗାନ୍ଧୀ ଛକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଷ୍ଟାଫ ସିଲେକ୍ସନ କମିଶନ ଅଧ୍ୟକ୍ଷଙ୍କର କୁଶପୁତ୍ତଳିକା ଦାହ କରିଥିଲେ। ଭବିଷ୍ୟତରେ ଛାତ୍ରଛାତ୍ରୀଙ୍କ ପ୍ରତି ଏଭଳି ଅନ୍ୟାୟ ନ ହେବ, ସେ ନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ମୋ ନାଁ ଗୌରବପତି ଆଜାଦ, ବରଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି। ଦେଖୁନ୍, OSSC Odisha ଷ୍ଟାଫ କମିଶନର ଯେନ୍ ମହାଦୁର୍ନୀତି, ଯେନ୍ ଗୋଲମାଲର ପର୍ଦ୍ଦାଫାଶ ହେଇଛେ, ସେଟା ତ ଆପଣ ସମସ୍ତେ ଜାଣିଛନ୍। ମାନେ ଯିଏକି ଲାଇନ୍ ନେଇକରି ପିଲା କର୍ନୁ ମାନେ ତାହାକୁ ଜବ୍ ଦଉଛେ କି କାଣା କରୁଛେ। ତ ନବୀନ ସରକାର ଯେନ୍ କହୁଛନ୍ କି ଦୁର୍ନୀତି ମୁକ୍ତ ଓଡ଼ିଶା, ଏଦିନ ଜଣାଯାଉଛେ ଯେ ସରକାର କେତେ ପାନି ଲୋକ ଏଇଟା ଦୁର୍ନୀତି ମୁକ୍ତ ନାଇଁ, ସେ ଦୁର୍ନୀତିଗ୍ରସ୍ତ ହଉଛେ। ତ ଆଜି ଆମେ ଦାବି ରଖିଥିଲୁ, ପୁତଲା ଜଲେଇଛୁ କି ଯେନ୍ମାନେ ବି ଏଥିନ୍ ସାମିଲ ଥିଲେ ସେମାନଙ୍କର ତଦନ୍ତ କରାଯାଉ, ସେମାନଙ୍କୁ ସସ୍ପେଣ୍ଡ କରାଯାଉ, ଆଉ ଆଗକେ ଯେନ୍ତା ଏଇ ପ୍ରକାର ଦୁର୍ନୀତି ନାଇଁ ହେବା ସେଥିପ୍ରତି ଧ୍ୟାନ ଦେଇ ନବୀନ ସରକାର। ଦେଖୁନ୍, ଆଗାମୀ ଦିନକେ ଯଦି ଏଇଟା ନାଇଁ ହେବା ବେଲେ ସରକାରର ତାହାକେ ଦେଖାଯିବା କି ଛାତ୍ରମାନଙ୍କର ପାୱାର କାଣେ, और ସରକାର ଜାନି ପକାବା ଛାତ୍ର ଯେତେବେଲେ ଗରମ ହେସି କେତେ ନିଆଁ ଜଲସି और କେତେ ହାହାକାର ହେସି। ଆଜିକେ ଆମେ ଗାନ୍ଧୀ ଛକରେ ତାଙ୍କର ପୁତଲା ଜଲାଲୁ, ନବୀନ ପଟ୍ଟନାୟକ OSSC ଅଧ୍ୟକ୍ଷ ଯିଏ ଅଛନ୍ ତାକର, ଆଉ କଲେକ୍ଟର ଅଫିସ ଯାଇକରି ମେମୋରାଣ୍ଡମ୍ ଦେଇଛୁ ଗଭର୍ଣ୍ଣର କେ କଲେକ୍ଟରଙ୍କ ଜରିଆରେ କି ଇଥିର ପ୍ରତି ତଦନ୍ତ କରାଯାଉ और ଯେନ୍ ଯେନ୍ ମାନେ ଅଛନ୍ ସେମାନଙ୍କୁ ସସ୍ପେଣ୍ଡ କରାଯାଉ और ଏଇ ପ୍ରକାର ଦୁର୍ନୀତି ଯେନ୍ତା ନାଇଁ ହେବା ସେଥିର୍ଲାଗି ଧ୍ୟାନ ଦିଆଯାଉ ବୋଲିକରି ଆଜି ମେମୋରାଣ୍ଡମ୍ ଦେଇଛୁ।
ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ONA ଖବର।